ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଏଇଟା ହେଉଛି ନବରାତ୍ରିର ସପ୍ତମୀ ଦିନର ଭିଡ଼ିଓଟା। ତ ସକାଳୁ ସକାଳୁ ମୁଁ ଘର ଝାଡ଼ୁ, ବାହାର ଝାଡ଼ୁ, ଘର ସଫାସଫି, ତ ବାହାରେ ସବୁଆଡ଼େ ପାଣି ଛିଞ୍ଚି ଦେଲା, ପାଣି ଛିଞ୍ଚା ସବୁ କରିଦେଲି। ତ ନବରାତ୍ରିର ପ୍ରଥମରୁ ପୂଜା ଷ୍ଟାର୍ଟ ହୁଏ ନା, ତ ଆମର ଏଇଠି ପୂଜା ଷ୍ଟାର୍ଟ ହୁଏ ନବରାତ୍ରିର ପ୍ରଥମ ଦିନରୁ। ତ ସେଇଠି ନା 7ଟା, ସକାଳ 7ଟା ହେଲା ମାନେ ଗୀତ ବାଜିବ ପୁରା। ତାପରେ ଦ୍ୱିପହରେ ଆଳତି ହେବ। ତାପରେ ସନ୍ଧ୍ୟା 5ଟା ହେଇଗଲା ମାନେ ଗୀତ ବାଜିବ। ଆଉ ସନ୍ଧ୍ୟାବେଳେ ଆଳତି ହୁଏ। ଆଉ ଗୀତ, ମାଆଙ୍କର ଭଜନ ସକାଳୁ ସକାଳୁ ଶୁଣିଲେ ନା ଏତେ ଶାନ୍ତି ଲାଗେ। ଆଉ ଏମିତିରେ ବି ଯେହେତୁ ସପ୍ତମୀ ଆଜି ଷ୍ଟାର୍ଟ ହେଇଗଲାଣି, ତ ଆମ ପାଖରେ ଦୁର୍ଗା ପୂଜା ମାନେ ସପ୍ତମୀରୁ ଷ୍ଟାର୍ଟ ହେଉଛି। ତ ଦୁର୍ଗା ପୂଜା 4ଟା ରାତିରୁ ପୁରା ମାଆଙ୍କର ଭଜନ ବାଜୁଛି ଆଉ ଏତେ ମନକୁ ଶାନ୍ତି ଦେଉଛି, ଏତେ ରିଲାକ୍ସ ଦେଉଛି ନା, ଆଉ ମାନେ ବୁଝି ବି ପାରିବେନି ସେ ଫିଲିଙ୍ଗସଟା। ମାନେ ମାଆଙ୍କର ଭଜନ ଯେତେବେଳେ ସକାଳୁ ସକାଳୁ ଶୁଣିବାକୁ ମିଳୁଛି। ତ ମୁଁ ତାପରେ ଆସିଗଲି ଠାକୁର ପୂଜା କରିବା ପାଇଁ। ଆଉ ଠାକୁର ପୂଜା କରିବାରେ ନା ମୋତେ ପୁରା 40-45 ମିନିଟ୍ ପାଖାପାଖି ଲାଗିଯାଏ। ତଥାପି ମୋତେ ଭଲ ଲାଗେ, ଯେତେ ସମୟ ଲାଗୁନା କାହିଁକି ଭଲ ଲାଗେ। କାରଣ ସବୁ ଏନି ଟାଇମ୍ ତ ଆମେ କିଛି ନା କିଛି ଗୋଟେ କରିଥାଉ, କିନ୍ତୁ ଠାକୁରଙ୍କ ପାଖରେ କିଛି 40 ମିନିଟ୍, 45 ମିନିଟ୍ କିଛି ଅଧିକା ଟାଇମ୍ ବି ହେଉନି। ତ ଯାହା ବି ହଉ, ଭଗବାନଙ୍କୁ ପୁରା, କାରଣ ଯେତେ 5 ମିନିଟ୍ ହେଉନା କାହିଁକି, ଯଦି ଶାନ୍ତିରେ ମାନେ ମନରେ ଭକ୍ତି ଥାଏ, ଯଦି ପୂଜା କରାଯାଏ ନା, ତ ସେଇଟା ହିଁ ମାନେ ମୂଲ୍ୟବାନ, ମାନେ ମୂଲ୍ୟ ରହେ ସେ ଭକ୍ତି ମାନେ ପୂଜା କରିବାର। ତ ଚାଲିଲେ ପୁରା ବ୍ରେକଫାଷ୍ଟ ବନେଇବା ପାଇଁ। ବ୍ରେକଫାଷ୍ଟ ବନେଇଥିଲି ଆଜି ମ୍ୟାଗି। ତ ପୁରା ଭଏସ୍ ଓଭର ପୁରା ଟୋଟାଲ୍ ଦେଇଦେଇଛି, କ'ଣ ପାଇଁ ନା ଗୀତ ପୁରା ବାଜୁଛି ଏତେ ଜୋର ନା, ସେଥିଲାଗି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ତ ଏବେ ଆସିକି ହେଲାଣି 3:30। ତ ମାନେ ସକାଳେ ତାଙ୍କୁ ଆଜି ବହୁତ ଅପେକ୍ଷା କରି କରି ମାନେ ଆସନ୍ତି। କେତେବେଳେ ସିଏ ଆସିଥିବେ, କେତେବେଳେ ମୁଁ ନଥିବି, କେତେବେଳେ ମୁଁ ଥିବି ତ କେତେବେଳେ ସିଏ ନଥିବେ। ତ ମୋର ବି କାମ ରହିଯାଉଛି, ମୋ ଘର ରହିଯାଉଛି ପ୍ରାୟ। ତ ସେମାନେ ଆସିକି ଫେରିକି ପଳେଇଥିବେ, କିନ୍ତୁ ସେମାନେ ଅପେକ୍ଷା କରି ରୁହନ୍ତି। ଏଇନା ଆସିକି ମୁଁ ଉଠିଲା ବେଳକୁ ଆସିକି ଅନେଇକି ଠିଆ ହେଇଛି। ତ ସେଥିରେ ତାଙ୍କୁ ପରିବା ଗୁଡ଼ା ତାଙ୍କ ପାଇଁ ରଖିଥିଲି। ସକାଳେ ରୁଟି ରଖିଥିଲି ଆକ୍ଚୁଆଲି, କିନ୍ତୁ ସେ ରୁଟି ଆଉ ମୁଁ କାଉଁ ଦେଇଦେଲି, ସିଏ ଆସିନଥିଲେ ଯେହେତୁ ସେଥିଲାଗି। ଆଉ ତାଙ୍କୁ ଏଇନା ଖାଲି ପରିବା ଦେଇଦେଇଛି। ଆଉ ଏବେ ଦେଖିପାରୁଥିବେ, ମାନେ ଏତେ ଜୋର ଖରା ହେଉଛି ନା, ଆଉ କହିବାର ନାହିଁ। ଏବେ ସନ୍ଧ୍ୟା 7ଟା ହେଇଗଲାଣି। ତ ଆମେ ଏବେ ରେଡ଼ି ହେଇକି ପୁଅକୁ ପୁରା ଖୁଆଖୁଇ, ପୁଅର କାମ ପ୍ରଥମେ ସାରିଦେଲା ପରେ ଆମେ ଏବେ ଚାଲିଲୁ, ମାନେ ଆମେ ମା ପୁଅ ଚାଲିଲୁ ଆଳତି କରିବା ପାଇଁ। ଯେହେତୁ ଆମ ଘର ପାଖରେ ହୁଏ, ସବୁବେଳେ ବି ନବରାତ୍ରିର ଷ୍ଟାର୍ଟିଂରୁ ଆଳତି ହୁଏ। ଆଉ ସବୁବେଳେ ତ ନବରାତ୍ରିର କଲର୍ ଥାଏ, ସେ କଲର୍ ପିନ୍ଧିକି ଯିବାକୁ, ମାନେ ଯାହାର ଯାହା ଥିବ ପିନ୍ଧିକି ଯିବ, ନହେଲେ ନାହିଁ। ତ ଆଜି ବି ମୋର କଲର୍ ବି ଥିଲା, ପିନ୍ଧିକି ଯାଇଥିଲି। ଯେହେତୁ ମୋର ସବୁ ଶାଢ଼ୀ ଲୁଗା ସବୁ ଗାଁରେ ଅଛି, ମୁଁ ବେଶୀ କିଛି ଆଣିନି, ସେଥିଲାଗି ଯାହା ଯେମିତି ସବୁ ପିନ୍ଧିକି ଯାଏ। ଆଉ ତ ସନ୍ଧ୍ୟାବେଳେ ଏଇନା ଆଳତି ହୁଏ, ପୁରା ବହୁତ ବଢ଼ିଆ ଲାଗେ। ପୁରା ସମସ୍ତେ ଆସନ୍ତି, ମିଶିକି ସମସ୍ତେ ଆଳତି କରୁ। ସମସ୍ତଙ୍କୁ ବି ସୁଯୋଗ ମିଳେ ଆଳତି କରିବା ପାଇଁ। ତ ଆମ ଯେହେତୁ ଘର ପାଖରେ ଥିଲା, ଆଜି ପ୍ରସାଦ ଥିଲା ଖାଇବାର, ତ ପ୍ରସାଦ ରନ୍ଧା ହେଇଥିଲା। ପ୍ରସାଦ ସବୁ ମାନେ ରୁଟି, ଡାଲି, ତାଙ୍କର ତରକାରୀ, ଡାଲ ଫ୍ରାଏ, ଜଲେବି, ଦହି କଡ଼ି ଏସବୁ ବନା ହେଇଥିଲା। ଯେହେତୁ ଆମର ଘର ପାଖରେ ଥିଲା, ସେଥିପାଇଁ ମୁଁ ଘରକୁ ପୁରା ଆରାମସେ ନେଇକି ଆସିଲି। ଆରାମସେ ବସିକି ପୁରା ଖାଇବୁ। ପୁଅକୁ ବି ଟିକେ ଏଥିରୁ ଖୁଆଇଦେବି। ପୁଅ ଖାଲି ଏଥିରେ ରୁଟି ଖାଇଲା। ମୁଁ ଘରେ କ୍ଷୀର ରଖିଦେଇଥିଲି, ତ ଖାଇଦେଇକି ଆଉ ପ୍ଲେଟ୍ଟାକୁ ଆମେ ରଖିଦେଇକି ପଳେଇ ଆସୁଛୁ, ଯେଉଁଟା ୟୁଜ୍ ଆଣ୍ଡ ଥ୍ରୋ ନୁହଁ ପ୍ଲେଟ୍ଟା। ତ ଆରାମସେ ଘରେ ବସି ବସି କାହିଁ ନ ଖାଇକି କାହିଁ ସେଠି ଗହଳିରେ ଖାଇବୁ, ସେଥିଲାଗି ପଳେଇ ଆସିଲୁ ଘରକୁ ପୁରା। ଆଉ ଯାହା ଯେମିତି ତାଙ୍କର ପ୍ରସାଦ ଥିଲା, ଆଉ ଆଜି ସପ୍ତମୀ ପୂଜା ଯାହା ଯେମିତି ଥିଲା ଦିନ ଯାକ ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କଲି। ହୋପ୍ କି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି।